ଜଗନ୍ନାଥଙ୍କୁ ତ ସେ ତ ଜାଣିଛନ୍ତି ମୋ ବିଷୟରେ କି ମୁଁ କ'ଣ ଡାକିବି, ତାଙ୍କୁ ବା କ'ଣ ମାନେ ଅଗୋଚର ଯେ ଇଏ ଛାର ମଣିଷ କ'ଣ କହିବ।
ଆପଣଙ୍କ ନାଁ କ'ଣ?
ମୋ ନାଁ ହେଲା ଶିବାନୀ ଶଙ୍କର ମହାନ୍ତ।
ଭୁଲି ଯାଆନ୍ତୁ ଟିକେ।
ମୋ ନାଁ ଶିବାନୀ ଶଙ୍କର ମହାନ୍ତ, ମୋ ଘର ମହୁଲଖାଲ। ଆଉ ଇଏ ହେଉଛି ମୋ ସାନ ଭଉଣୀ। ଆମେ ପ୍ରତ୍ୟେକ ବର୍ଷ ଏଇ ଯେଉଁ ରଥ ବାହୁଡ଼ାରେ ଆସୁ। ତାପରେ ଏଇ ଯେଉଁ ଆମର ହେଉଛି ଯେଉଁ ଶ୍ରାବଣ ପ୍ରଥମ ଭାର ନେଉ, ଆଜି ଶେଷ ଭାର ନେଇଥାଉ।
ଆପଣ କ'ଣ ଏଇ ଯୋଉ ବୋଲବମ୍ ଧରିକି ଆସିଥିଲେ?
ମୁଁ ମୋ ଫ୍ୟାମିଲି ନେଇକି ଆସିଛି ଏଠି ଆଜି। ମୁଁ ଗତକାଲିଠୁ ଆସିଛି ଫ୍ୟାମିଲି ନେଇକି। ଜଗନ୍ନାଥଙ୍କୁ ତ ସେ ତ ଜାଣିଛନ୍ତି ମୋ ବିଷୟରେ କି ମୁଁ କ'ଣ ଡାକିବି, ତାଙ୍କୁ ବା କ'ଣ ମାନେ ଅଗୋଚର ଯେ ଇଏ ଛାର ମଣିଷ କ'ଣ କହିବ। ସେ ଜାଣିଛନ୍ତି ମୋ କଥା, ସେ ଜାଣିଛନ୍ତି ଇଏ ବାବୁ ଆସିଛନ୍ତି ଯାଜପୁରରୁ, ସେ କ'ଣ କହିବେ।
ଯାଜପୁରିଆ ବନ୍ଧୁ ହିସାବରେ ଆପଣଙ୍କୁ ଗ୍ରହଣ କରିଛନ୍ତି।
ଆଜ୍ଞା।
ଆମେ ତ ଭାବୁଛୁ ସେଇଆ ହିଁ, ଆମେ ତ ବାବୁ ସେଇଥିପାଇଁ ବୋଧେ ଆମ ଡୋରିଟା ଏତେ ନିକଟ ନିକଟ ଲାଗେ ଆମକୁ।
ଆପଣଙ୍କ ନାଁ ଟିକେ କୁହନ୍ତୁ।
ଜୟ ଜଗନ୍ନାଥ, ମୋ ନାଁ ରାକେଶ। ଆଉ ଜଗନ୍ନାଥ ତ ଯେବେ ଡୋରି ଲାଗିବ ଆମେ ସେତେବେଳେ ହିଁ ଆସିବୁ। ଆମେ 3 ଦିନ ହେଲାଣି ଆସିବୁ ଆସିବୁ କହୁଥିଲେ, ଆସିପାରୁନଥିଲୁ। ହଠାତ୍ ଆଜି ଲାଗିଗଲା। ତ ଆମେ ମା, ଭଉଣୀ, 2 ଭଉଣୀ, ତ ମୁଁ ସବୁ 4 ଜଣ ପଳେଇ ଆସିଲୁ।
ପରିବାର ଯେତେବେଳେ ଆସିଛନ୍ତି, ପ୍ରଭୁଙ୍କ ଦର୍ଶନ କରିବାକୁ ଯାଇଛନ୍ତି, ପରିବାର ପାଇଁ କିଛି କର୍ତ୍ତବ୍ୟ ରହିଛି। ଆଜି ମା ଅଛନ୍ତି ଏବଂ ଭଉଣୀମାନେ ଅଛନ୍ତି, ସପରିବାର ମହାପ୍ରଭୁଙ୍କୁ ଦର୍ଶନ କରିବାର ଏକ ନିଆରା ସୁଯୋଗ ମହାପ୍ରଭୁ ଦିଅନ୍ତି। କ'ଣ କହିବେ?
ଭଗବାନଙ୍କୁ କହିବି ଏଇ ମା, 2 ଭଉଣୀ ଆଉ ବାପା, ଏଇ 5 ଜଣ ସବୁ ଜନ୍ମରେ ଏମିତି ଥାଉ ଆମେ, ଆଉ କିଛି ଦରକାର ନାହିଁ। ଆଉ ସମସ୍ତେ ଖୁସିରେ ରୁହନ୍ତୁ, ଆଉ ଦୁଃଖୀମାନଙ୍କର ଦୁଃଖ ଦୂର କରନ୍ତୁ, ଏତିକି।
ଦୁଃଖୀମାନଙ୍କର ଦୁଃଖ ଦୂର ହେଉ, ଏ ଭାବନା ମଧ୍ୟ ପ୍ରାର୍ଥନା କରିବେ ମହାପ୍ରଭୁଙ୍କ ଭଳି ଏମିତି ଭକ୍ତ ଅଛନ୍ତି। ଆପଣ କୋଉଠୁ ଆସିଥିଲେ ସାର୍? ଜୟ ଜଗନ୍ନାଥ ଟେଲିଭିଜନ ଆପଣ ସିଧା ପ୍ରସାରଣ ଆପଣ ଅଛନ୍ତି। ଏମିତି ଭକ୍ତମାନଙ୍କୁ ପଚାରିଲୁ, ଭକ୍ତମାନେ ସବୁ କହୁଛନ୍ତି। ଆପଣଙ୍କ ନାଁ ପ୍ରଥମେ ଟିକେ ଜୋରେ କୁହନ୍ତୁ।
ଜୟ ପରିଡ଼ା। ଜୟ ପରିଡ଼ା।
କୋଉଠୁ ଆସିଛନ୍ତି?
ବ୍ରହ୍ମପୁର ଆସିଛି ଆସ୍କା।
ଦର୍ଶନ ସରିଲାଣି?
ନାଇଁ ସାର୍, ଏବେ ଯାଉଛୁ।
ପ୍ରଥମ ଥର ଆସିଛନ୍ତି ନା ଆଗରୁ ଆସିଥିଲେ?
ପ୍ରଥମ ନାଇଁ ଆସିଥିଲି ଯେ ଏବେ ପ୍ରଥମ ଥର ନୂଆ ଯେଉଁ ହେଲା ପରେ ଏ ପ୍ରଥମ କିରି ଆସୁଛି।
ହଁ, ମହାପ୍ରଭୁଙ୍କୁ ଆଗରୁ ଦର୍ଶନ କରିନାହାନ୍ତି?
ନାଇଁ, କରିନାହିଁ।
ପ୍ରଥମ ଥର ଆସି କେମିତି ଅନୁଭବ କରୁଛନ୍ତି?
ପ୍ରଥମେ ଭଲ ଖୁସି ରହ।
ଖୁସି ଲାଗୁଛି।
ଖୁସି ଆମର ପୁରା ଫ୍ୟାମିଲି ଆସୁଛନ୍ତି।
ଆଉ ସବୁ କିଏ କିଏ ଆସିଛନ୍ତି? ଫ୍ୟାମିଲି କୋଉଠି ଅଛନ୍ତି?
ସବୁ ପଳେଇ କି କୁଆଡ଼େ ପଳେଇନି ଆଉ।
ପଳେଇଲେଣି। ଆପଣ ଜଗନ୍ନାଥ ଦର୍ଶନ କରିବାକୁ ଯିବେ, ଆପଣ ଦର୍ଶନ କରନ୍ତୁ, ପୁଣି ଫେରନ୍ତୁ।
ଆଜ୍ଞା। ଇଏ ସାର୍।
ସୁଖମୟ ହଉ ଆପଣଙ୍କର ଜୀବନଯାପନ, ପରିବାର ସୁଖମୟ ହଉ। ଆସନ୍ତୁ ଯିବା ଆହୁରି ଅରୁଣ ସ୍ତମ୍ଭ ନିକଟରେ ଦେଖୁଛନ୍ତି ଅନେକ ଭକ୍ତ। ଆପଣଙ୍କ ନାଁ କ'ଣ?
ନା, ସରିତା।
କୋଉଠୁ ଆସିଛନ୍ତି ଆପଣ?
ଆସ୍କା, ଗଞ୍ଜାମ ଡିଷ୍ଟ୍ରିକ୍ଟରୁ ଆସିଛୁ।
ଦର୍ଶନ କରିବାକୁ ଯାଉଛନ୍ତି ନା କରିସାରିଲେଣି?
ନାଇଁ, ଯିବୁ, ଦର୍ଶନ କରିବା ପାଇଁ ଯିବୁ।
ପ୍ରଥମେ ଅରୁଣ ସ୍ତମ୍ଭକୁ ଦର୍ଶନ କରୁଛନ୍ତି।
ଆଜ୍ଞା।
ଏ ଜଗନ୍ନାଥଙ୍କର ଦର୍ଶନ ସମ୍ପର୍କରେ ସମସ୍ତେ ଗୋଟେ ଗୋଟେ ଅନୁଭବ କରିଥାନ୍ତି। ସପରିବାର ଆସିଛନ୍ତି, କ'ଣ କହିବେ? ଜଗନ୍ନାଥଙ୍କୁ ଦେଖିଲେ କ'ଣ ଲାଗେ?
ନାଇଁ, ଜଗନ୍ନାଥଙ୍କୁ ଏମିତି କିଛି ଇଏ କହିବନି, ଜଗନ୍ନାଥଙ୍କ ବିଷୟରେ କିଛି କହିବନି। ଜଗନ୍ନାଥଙ୍କୁ ଦେଖିଲେ ତ କିଛି ସବୁ କିଛି ଇଏ ଲାଗୁଛି।
ଏ ଆପଣଙ୍କ ନାଁ ପ୍ରଥମେ କୁହନ୍ତୁ,
ପ୍ରଣୀତା ନାହକ।
ଜୋରେ କୁହନ୍ତୁ।
ପ୍ରଣୀତା ନାହକ।
ଆଚ୍ଛା, କୋଉଠୁ ଆସିଛନ୍ତି?
ବ୍ରହ୍ମପୁର।
ବ୍ରହ୍ମପୁର। ଜଗନ୍ନାଥଙ୍କୁ ଦର୍ଶନ କରିବାକୁ ଯାଉଛନ୍ତି, ମନଟା ଯେମିତି ରହେ କେବଳ ପ୍ରଭୁଙ୍କ ପାଖରେ, ଏ ପ୍ରଭୁଙ୍କୁ ଦେଖିଲା ବେଳେ କ'ଣ ଅନୁଭବ କରନ୍ତି?
ଆଉ ବେଶୀ ଖୁସି ଲାଗେ ଦେଖିକି।
ଆଉ କ'ଣ ଟିକେ କୁହନ୍ତୁ।
ଶାନ୍ତି ଲାଗେ ମନକୁ ଟିକେ, ଏତିକି।
କେତେ ଜଣ ଆସିଛନ୍ତି ପରିବାର ଭିତରେ?
15 ଜଣ।
15 ଜଣ। ଆଜି ଦର୍ଶନ କରିକି ଫେରିବେ?
ହଁ।
ଆଗରୁ ଆସିଥିଲେ ନା ପ୍ରଥମ ଆସିଛନ୍ତି?
ହଁ, କେତେ ଥର ଆସିଲିଣି।
ଯୋଉ ଦର୍ଶନ ସେ ଯୋଉ ଆସିଥିଲେ ଦର୍ଶନ କରିଥିଲେ, କେମିତି ଅନୁଭବ କରୁଥିଲେ?
ବଢ଼ିଆ ଲାଗୁଥିଲା।
ନା କ'ଣ ଆପଣଙ୍କର?
ରୋଜାଲିନ ପରିଡ଼ା।
ଆଚ୍ଛା, ଦର୍ଶନ ପ୍ରଥମ କରୁଛନ୍ତି ନା ଆଗରୁ ଆସିଥିଲେ?
ନା, ଆଗରୁ ଆସିଛି।
ଦର୍ଶନ ସମ୍ପର୍କରେ ଯେତେବେଳେ ଦର୍ଶନ କରନ୍ତି, ଜଗନ୍ନାଥଙ୍କୁ ଦେଖିଦେଲେ ସମସ୍ତେ କିଛି ନା କିଛି ଅନୁଭବ କରନ୍ତି। ସେ ମୁଖରେ କ'ଣ ରହିଛି କେହି ଜାଣିନାହାନ୍ତି, କିନ୍ତୁ ଦେଖିଦେଲେ ଗୋଟେ ଭାବ ସୃଷ୍ଟି ହୁଏ। କ'ଣ କିଛି କହିଲେ ସେ ସମ୍ପର୍କରେ?
ଜଗନ୍ନାଥଙ୍କୁ ଦେଖିଲା ପରେ ଏତେ ଖୁସି ଲାଗେ, ଏତେ ଶାନ୍ତି ଲାଗେ ଯେ ନିଜକୁ ବି ଭୁଲି ଯିବାକୁ ପଡ଼େ। ମାନେ ସେଇଠି ଜଣା ପଡ଼େନି ଯେ ନିଜେ ଆମର ନିଜର ସତ୍ତା କ'ଣ। ତ ବହୁତ ଭଲ ଲାଗେ। ମୁଁ ମୋ ସପରିବାର ସହିତ ଆସିଛି, ବହୁତ ଥର ଆସିଛି, ଆଉ ଆଜି ବି ଆସିଛି। ବହୁତ ଭଲ ଲାଗେ ମୋତେ।
ଯୋଉ ଆସିକି ଦର୍ଶନ କରିଥିଲେ, ଆଜିର ଦର୍ଶନ ବା ଆଜି କ୍ଷେତ୍ରକୁ ଆସିଛନ୍ତି, କେମିତି କ'ଣ ଅନୁଭବ କରୁଛନ୍ତି?
ମୁଁ ତ ଏବେ ଯାଇ ଯାଇନି ଭିତରକୁ, ଏବେ ଯିବି। ଆଉ ଏଇଠି ଆସିକିରି ଏ ଯେଉଁ ଶାନ୍ତି ମିଳୁଛି, ଭିତରକୁ ଗଲେ ତ ଆହୁରି ବହୁତ ଶାନ୍ତି ଲାଗିବ। ଏବେ ବହୁତ ଖୁସି ଲାଗୁଛି, ଭିତରକୁ ଯାଇନି, ଯିବୁ ଆଉ।
ଜଗନ୍ନାଥଙ୍କୁ ନିଜ ଅନ୍ତରେ କେତେ ଖୋଜନ୍ତି ବା ଭଲ ପାଆନ୍ତି?
ବହୁତ ଭଲ ପାଏ ହୃଦୟରୁ, ଆଉ ବହୁତ ଭକ୍ତି ବି ଅଛି। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆପଣ ଆସନ୍ତୁ ଆହୁରି ସେଇ ଜଗନ୍ନାଥଙ୍କ ନାମକୁ ଧରି ଅନେକ ଭକ୍ତମାନେ ଅଛନ୍ତି, ମନ୍ଦିର ମଧ୍ୟକୁ ପ୍ରବେଶ କରୁଛନ୍ତି। ନା କ'ଣ ଆପଣଙ୍କର?
ସଂଯୁକ୍ତା ମହାନ୍ତ।
ଆଚ୍ଛା, ଆପଣ ଦର୍ଶନ କରିବାକୁ ଯାଉଛନ୍ତି?
ହୁଁ, ସକାଳେ କରିଥିଲୁ ଦର୍ଶନ, ଏବେ ଯାଉଛୁ ଦେଖିବା ବଡ଼ସିଂହାର ବେଶ ସାରିକି ଆସିବୁ ଭାବୁଛୁ ଆଉ।
ଦୁଇଥର ଦର୍ଶନ କରିଛନ୍ତି, ପ୍ରଥମେ ସକାଳେ ଦର୍ଶନ କରିଛନ୍ତି।
କାଲି ରାତିରେ ବି କରିଛୁ।
ମହାପ୍ରଭୁଙ୍କୁ ଯେତେବେଳେ ଛାଡ଼ିବାକୁ ଇଚ୍ଛା ହଉନି, ଦର୍ଶନ ପରେ ଦର୍ଶନ ଆପଣ ସୁଯୋଗ ଦଉଛନ୍ତି।
ନା ନା, ଇଚ୍ଛା ହଉନି। ହଁ, ବହୁତ ବହୁତ। କାଲି ଫୁଲ ବଢିଆ ଦର୍ଶନ ହେଇଛି, ଭିତରେ ଯାଇକି ଦର୍ଶନ କରିଥିଲୁ, ବହୁତ ବଢିଆ ଲାଗିଲା। ଆଉ ଆଜି ଭାବୁଛୁ ବଡ଼ ସିଂହାର ଦେଖିବୁ, କାଲି ଦେଖି ହେଲାନି ବଡ଼ ସିଂହାର, ଆଜି ଟିକେ ବଡ଼ ସିଂହାର ଦେଖିକି ଆସିବୁ ବୋଲି ଭାବୁଛୁ।
ବଡ଼ସିଂହାର ବେଶରେ ଦର୍ଶନରେ କ'ଣ ମାହାତ୍ମ୍ୟ ରହିଥାଏ ଦେଖିବାକୁ ଅପେକ୍ଷା କରିଛନ୍ତି?
ବଡ଼ ସିଂହାର ତ ବହୁତ ବହୁତ ଦର୍ଶନ ଶୁଣିଛୁ, ଟିଭିରେ ଦେଖି ଦେଖିକା, ପ୍ରାର୍ଥନା ଚ୍ୟାନେଲରେ ବି ଦେଖିଛୁ ସବୁବେଳେ, ବହୁତ ବଡ଼ ସିଂହାର ଶୁଣିଛୁ ବୋଲି ଦେଖିବାକୁ ଇଚ୍ଛା ହେଉଛି। ସବୁଠୁ ସୁନ୍ଦର ବେଶ କାଳେ ବଡ଼ ସିଂହାର ବେଶ, ନିଦ ହୁଏନି ଆମକୁ, ସମସ୍ତେ କହନ୍ତି ବଡ଼ ସିଂହାର ଦେଖିଲେ ରାତି ଯାକ ନିଦ ହୁଏନି କାଳେ, ସେ କଥାଟା ଆଜି ପ୍ରମାଣ କରିବୁ। ଏଇଆ
ଆପଣ ଯେତେବେଳେ ଜଗନ୍ନାଥଙ୍କ ସହିତ ମୁହାଁମୁହିଁ ହୁଅନ୍ତି, ଦେଖନ୍ତି, କ'ଣ ଅନୁଭବ କରନ୍ତି?
କୁହନି, ହେ ପ୍ରଭୁ କହିଦେଲେ ଆଖିରୁ ପାଣି ବାହାରିଯାଏ, ଆଉ କିଛି ଲାଗେ ନା ସେତେବେଳକୁ।
କେହି କିଛି କହନ୍ତି ନାହିଁ ଆପଣ?
ନା, ସ୍ୱାମୀ କିଏ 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 ଥାଆନ୍ତି ସେଗୁଡ଼ା କିଛି ନଥାଏ, ଆମେ ଖାଲି ହାତ ଟେକି ଟେକି ପଳେଇ ଯାଉ ଭିତରକୁ, ସେଇଆ ହୁଏ।
ଜଗନ୍ନାଥ
ଗାଳି ଶୁଣୁ କେତେ, ତାଙ୍କ ପାଇଁ ଗାଳି ଶୁଣୁ, ଏତେ ଡେରି କ'ଣ ରହୁଛୁ ଭିତରେ, କ'ଣ ରହିଯା ସେଇ ଭିତରେ, ଏମିତି ଶୁଣୁ, କିନ୍ତୁ ଫେର ବି ହେଇଯାଏ ଆପେ ଆପେ।
କେତେ ବର୍ଷ ଏମିତି ଶ୍ରୀକ୍ଷେତ୍ରକୁ ଆସୁଛନ୍ତି ଆପଣ?
ଆମେ ତ ପ୍ରତିବର୍ଷ ଦୁଇ ତିନି ଥର ଏମିତି ଆସୁଛୁ ଆଉ ଦର୍ଶନ କରିକି ଯାଉ। କାର୍ତ୍ତିକ ମାସରେ ଥରେ ପଞ୍ଚୁକରେ ଆସୁ, ତାପରେ ଏବେ ଆସୁ ରଥରେ, ଏଇଠି ଥାଆନ୍ତି ଯେବେ ଠାକୁର ସେଇ ରଥରେ ଦେଖୁ ଥରେ, ଏମିତି ଆସୁ ଆଉ।
ପୁଣି ଆଉ ଜଣେ ଭକ୍ତ ଆସିଲେଣି, ଆପଣଙ୍କ ନାଁ କ'ଣ ଟିକେ କହିଲେ?
ମୋ ନାଁ ସୁଚିସ୍ମିତା।
ଆଚ୍ଛା, କ'ଣ କହିବେ? ଜଗନ୍ନାଥଙ୍କୁ ଦର୍ଶନ କରିକି ସମସ୍ତେ କିଛି ନା କିଛି ଫିଲିଙ୍ଗସ୍ ଆଣନ୍ତି, ଅନୁଭବ ଆଣନ୍ତି, ଆପଣ କ'ଣ କହିବେ? ସକାଳେ ଦର୍ଶନ କରିଥିଲେ, ଏଇଲେ ବି ଯାଉଛନ୍ତି ଦର୍ଶନ କରିବାକୁ।
ଆମେ ସକାଳେ ଲୋକନାଥରେ ପାଣି ଶ୍ରାବଣ ଢାଳ ଢାଳିକି ଏଇଠି ଦର୍ଶନ କଲୁ। ଏବେ ରାତିରେ ଟିକେ ଭଲ ଦର୍ଶନ ହୁଏ, ସେଇଥିପାଇଁ ଏବେ ଟିକେ ଆସିଯାଇଛୁ। ଆଉ ଠାକୁରଙ୍କ ଡୋରି ଲାଗିଲେ ହିଁ ଯାଇକି ଆସିବୁ, ନହେଲେ ତ ଏମିତି ମାନେ ଆସି ହବନି। ସେଇ ତ ସବୁ ପ୍ରଭୁଙ୍କ ଡୋରି। ମୁଁ ବସ୍ ଏତିକି ଚାହୁଁଛି, ସବୁ ବର୍ଷ ଆମେ ଏମିତି ଶ୍ରାବଣ ମାସରେ ହର ହରି ଯୋଉଠି ମିଳନ ସ୍ଥଳ ଆମ ଶ୍ରୀକ୍ଷେତ୍ରରେ ଆସି ପାଣି ଢାଳିବି, ଆଉ ସେତିକି।
ହରିହରଙ୍କୁ ଏକାଠି ଗୋଟିଏ କ୍ଷେତ୍ରରେ ଆପଣ ଦେଖନ୍ତି,
ହଁ, ସେଇଥିପାଇଁ ମାନେ ଆମେ ଓଡ଼ିଶା ପାଇଁ ପ୍ରସିଦ୍ଧ, ଯୋଉଠି ହରିହର ଏକାଠି ହୁଅନ୍ତି ସେଇଠି ଆମେ ଆସିକି ପାଣି ଢାଳୁ।
କେତେ ଭଲ ପାଆନ୍ତି ହରିଙ୍କୁ, କେତେ ହରଙ୍କୁ କେତେ?
ସେଇଟା କମ୍ପେୟାର କରିହବନି। ଯୋଉଠି ମିଳନ ସ୍ଥଳ, ଆମେ ବସ୍ ତାଙ୍କ ଶ୍ରଦ୍ଧା, ବସ୍ ଶ୍ରଦ୍ଧାରୁ ଆସିଛୁ, ଆଉ ସବୁ ବର୍ଷ ଏମିତି ଆସିବୁ, ସେଇଟା ଭଗବାନଙ୍କ ନିକଟରେ ପ୍ରାର୍ଥନା।
फिर पहला नाम क्या है, शुभ नाम क्या है बताइए।
जी स्वाति,
कहां से आए हैं?
हैदराबाद से।
प्रभु जी के दर्शन करने के लिए।
हाँ, प्रभु जी के पास आए।
दर्शन हुआ है?
नहीं हुआ, वहाँ वो ऊपर जाने नहीं आया, नहीं आया।
और आएंगे, दर्शन करेंगे आप?
हाँ, करेंगे।
मन में है?
हाय।
कितना जगन्नाथ जी को याद करते हैं?
अब कितना बोला तो बहुत जगन्नाथ को याद करते, अब यहाँ से बाहर से कर ली।
वो कैसे हुआ है आपका ये?
छोटे जब भी हुआ, पोलियो आया।
भगवान जी को क्या बताएंगे अभी ये अवस्था में?
अब मैं अच्छा रहना, अम्मी अच्छा रहना।
पूर्ण विश्वास है जगन्नाथ जी के ऊपर?
हाँ, विश्वास है।
कैसे, कितना विश्वास है आपका?
कितना बोल तो बोलने नहीं आता ना, विश्वास है तो विश्वास है।